ସକାଳୁ ସକାଳୁ ସେ ରୋହିଟାକୁ ବୋହି ନେଇ ଯାଉଛ।
ଓହୋ, ରୋହି ବୁଝିପାରୁନ ତ? ଆଇ ମଲା ବେଳେ କହିଦେଇ ଯାଇଥିଲା, ବୁଧବାର ଦେଖିକି ଟିକେ ବିଧବା ରୋହି ଖାଇବ। ମୁଁ ଯାଇ ସେ ଦୋକାନରେ ପଚାରିଲି, ମୁଁ କହିଲା ସ୍ୱାମୀ କୁଆଡ଼େ ଯାଇଛି? ନା, ସ୍ୱାମୀ ଫାଇଭ ଷ୍ଟାର କଟା ସରିଲାଣି। ଦେଖିଲେ ବିଧବା ଅଛି, ଆଉ ନେଇ ଆସିଲି ଆଉ।
ଆଚ୍ଛା, ତମେ ତାହେଲେ ବିଧବାକୁ ଅଧିକ ଭଲ ପାଅ। ଆଚ୍ଛା, କାଲି ସନ୍ଧ୍ୟା ବେଳେ ତାହେଲେ ସେ କୁସୁମ ବୁଢୀ ଘରେ ତମେ ବଇଥିଲ?
ଭାରି ବେକାର ପିଲା ମୁଁ ଦେଖୁଛି। ଆଁ? ମୁଁ କାହିଁ ତାଙ୍କ ଘରେ ବସିବି? ଆଉ ସିଏ ମତେ ଡାକିଦେଲା ତାଙ୍କ ବାରିପଟେ ଗୋଟେ କାନ୍ଧି କଟା ହବ ବୋଲି। ମୁଁ କାନ୍ଧି କାଟିବାକୁ ଯାଇଥିଲି ନା ଆଉ ମୁଁ କଣ ତାଙ୍କ ଘରେ ବସିଥିଲି?
ଓହୋ, ତମେ ତାହେଲେ କାନ୍ଧି କାଟୁଛ ନାଇଁ? ଏଇଟା ଅନେଇଲ, ତମେ ଯୋଉ ସନ୍ଧ୍ୟା ବେଳେ ଯାଇ କାନ୍ଧି କାଟୁଛ, ଗାଁ ଲୋକ ଯାଇଲେ କଣ କରିବେ ଜାଣିଛ? ତମ କାନ୍ଧି ସେମିତି ଝୁଲିଥିବ, ମଞ୍ଜା ଆଡୁ ଛେଲି ଦେଇଯିବେ।
ଇଏ ଅଜା।
ହଁ।
ଇଏ ନାତୁଣୀ ଖବରଟା କଣ?
ହଁ।
ଓହୋ, ନାତୁଣୀ। ନାତୁଣୀ ଆଜି 12ଟା ବେଳେ।
କଣ?
ଏ, ନା, 12ଟା ବେଳେ ଆସିବନି, 12ଟା ବେଳେ ଆସିବନି, 12ଟା ବେଳେ ଆସିବନି। ସେ ତା ସିଆଡ଼େ ରହିବ ନା, ସେ କାହିଁ ଇଆଡ଼େ ଆଇବ? ସିଆଡ଼େ ତମେ ଯାଅ ଯାଅ, ମୁଁ ଯାଉଛି ହେଲା।
ଏଇଠି ଅଜା, ମୁଣ୍ଡଟାକୁ ଟିକେ କଷେଇଥିବ, ଆମେ ଯାଇ ପହଞ୍ଚୁଛୁ ଆଉ ହେଲା।
ଡାକିଦବା ଆଉ।
ଏଇଠି ବୁଢା କଣ କହିଗଲା?
ଆସିବନି।
ତାମାନେ?
ଆସିବ, ଚାଲ। ର ର ର ର ର।
କଣ?
ମୁଁ ଯିବିନି।
ଯିବୁନି?
ଜମା ଯିବିନି।
କଣ ପାଇଁ?
କଣ ପାଇଁ? ରେ, ତୁ ଚିକଣିଆ ଦେଖାଯାଉଛୁ, ଯାଇକି ତାକୁ ପଠେଇ ଦବୁ, ଆଉ ମୁଁ ଖମ୍ବ ଆଳୁ ଖାଇବି ଆଉ।
ଆବେ, ତୁ ଖମ୍ବାଳୁ କାଇଁ ଧରିବୁ?
ଆଉ କଣ?
ମୁଁ ତାକୁ ତୋ ସାନ ଭଉଣୀ ସାଙ୍ଗେ ତତେ ସେଟିଂ କରିଦେବିନି?
କିରେ, କଣ ଏତେ ଚିକଣ ଗୋରା, କଣ ସଫ୍ଟ ଲାଗୁଛି, ଏତେ ଗ୍ଲୋ କଣ କରୁଛି?
ଆବେ, ତୋ ମୁହଁ ବି ଗ୍ଲୋ କରିବ।
କେମିତି?
ତୁ ମୁଷ୍ଟାକର ପ୍ରଡକ୍ଟ ୟୁଜ୍ କରୁନୁ କି?
ମୁଷ୍ଟାକ?
ହଁ, ଏଇଟା ହଉଛି ମୁଷ୍ଟାକର ହର୍ବାଲ ସ୍କିନ୍ ଲାଇଟିଂ ଅଏଲ୍, ଯୋଉଥିରେ ଅଛି ହଳଦୀ ତେଲ ଏବଂ ଆଲୋଭେରା, ଯାହା ଭିତରେ ମୁହଁକୁ କ୍ଲିୟର ରଖେ।
ସତ ନା କଣ?
ହଁ।
ଆଚ୍ଛା, ଆକୁ ଏମିତି କେମିତି ୟୁଜ୍ କରିବା?
ଆରେ, ଆକୁ ଲଗେଇକି 10 ମିନିଟ୍ ରଖିଲା ପରେ ମୁଁ ୟୁଜ୍ କରୁଛି ମୁଷ୍ଟାକର ଓସିଆନ ବାଲା ଫେସ୍ ୱାଶ, ଯୋଉଥିରେ ଅଛି ଲିକୋରାଇଜ୍ ଏକ୍ଜାକ୍ଟ ଏବଂ ସାଲିସିଲିକ୍ ଏସିଡ୍। ହଁ, ଯାହା ଭିତରେ ମୁହଁକୁ ଗ୍ଲୋ କରାଏ।
ତାହେଲେ ମୁଁ ବି ଗ୍ଲୋ କରିବି ତ?
ପୁରା ଚିକଣ, ମୋ ଭଳିଆ କାଚ ହେଇଯିବ।
ତାହେଲେ ଆକୁ କେମିତି କଣ ଅର୍ଡର କରିବା?
ଆରେ, ଆକୁ କିଣିବାକୁ ହେଲେ ମୋ ଡେସ୍କ୍ରିପସନ ଥିବା ଲିଙ୍କକୁ ଯାଇକି ତୁ କ୍ଲିକ୍ କରିକି କିଣିପାରିବୁ। ଯଦି ସେଥିରୁ ନ ପାରୁଛୁ, ତାହେଲେ ଫ୍ଲିପକାର୍ଟ ଆଉ ଆମାଜନ ଏଇଟା ଆରାମସେ ମିଳିପାରୁଛି।
ମିଳିବ?
ହଁ।
ସତ ନା କଣ?
ହଁ ବା।
ହେଲା ଆଉ।
ତାହେଲେ ଆପଣମାନେ ଆଉ କାହିଁ ଡେରି କରୁଛନ୍ତି? ଆପଣମାନେ ବି ୟୁଜ୍ କରନ୍ତୁ, ଯୋଉଟାକି ବହୁତ ଭଲ ପ୍ରଡକ୍ଟ ମୁଷ୍ଟାକର। ୟାକୁ ମୁଁ ପର୍ସନାଲି ୟୁଜ୍ କରୁଛି, ମୋ ମୁହଁର ବି ସ୍କିନ୍ ଡେଭଲପ୍ କରିଛି ଆଉ ଗ୍ଲୋ ବି କରୁଛି। ମୁଁ ବି ବିଶ୍ୱାସ କରୁଛି, ଆପଣମାନେ ବି ବିଶ୍ୱାସରେ କିଣନ୍ତୁ ଆଉ ଅର୍ଡ଼ର କରନ୍ତୁ। ଲିଙ୍କ୍ ମୋ ଡେସ୍କ୍ରିପସନରେ ଅଛି, ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ଏ ତୁ ଚାଲେ, ସେଠି ଡିଷ୍ଟର୍ବ ହେଇଯିବ।
ଆରେ, ତମେ ଦିଟା କୁଆଡ଼େ?
ଆମେ ଅଜାଲୋ ମତେ ନେଇଯା, ମତେ ନେଇଯା ଲୋ ଯା, ଅଜାଲୋ ମତେ ନେଇଯା।
ବା, କୁଆଡ଼େ ନେଇଯିବି? ନା, କୁଆଡ଼େ ନେଇଯିବି? ତମେ ମତେ ଆଗେ କୁହ, ତମ ଦିଟାଙ୍କର ଏଠି କାମ କଣ?
ତମ ପାଖେ ଆମ କାମ ଜମା ନାହିଁ, ନାତୁଣୀ ପାଖରେ କାମ।
କାମ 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 ନା ବାସନା ସବୁ ଅଛି ପାଖେ, ଗ୍ୟାରେଣ୍ଟି ଦିଆ ଆମ ପ୍ରେମ।
ପ୍ରେମକୁ ଭାବିକି ପରକ୍ରିୟା ପ୍ରୀତି, ପ୍ରେମକୁ ଭାବିକି ପରକ୍ରିୟା ପ୍ରୀତି ଦଉଛ କାହିଁକି ସଜା? ଅଜାଲୋ ମତେ ନେଇଯା, ମତେ ନେଇଯା ଲୋ ଯା ଅଜା।
କି ପ୍ରେମ ଏଠି? କଣ ଭିଡ଼ା ଭିଡ଼ି ପ୍ରେମ? ଯୋଉଠି ଗୋଟିଏ ପ୍ରେମ। ଆଁ? ମତେ ଆଗ କୁହ, ଏ ପାନ ଗୁଆ କଣ କରୁଛ? ନା, ପାନ ଗୁଆ କଣ କରୁଛ?
ପାନ ବି ଆଣିଛି, ଗୁଆ ବି ଆଣିଛି, ଆଣିଛି ବଙ୍ଗାଳୀ ଗୁଣ୍ଡି।
କରରେ ଜାକିକି ଦାନ୍ତ ଚିକି ଚିକି, କରରେ ଜାକିକି ଦାନ୍ତ ଚିକି ଚିକି, ହି ହି ହବା କେତେ ମଜା। ଅଜାଲୋ ମତେ ନେଇଯା, ମତେ ନେଇଯା ଲୋ ଅଜା।
କୁଆଡ଼େ ନେଇଯା? ହଁ, ଦିନେ ନାହିଁ କି କାଳେ ନାହିଁ, ଏଠି ଖରା ବେଳଟାରେ ଗାଇ ଗାଇ।
ଖରା ବେଳ ପ୍ରେମ କରଇ ବିକଳ ବିକଳିଆ ବୁଝିବେନି।
ଆମ ପ୍ରେମ କିନ୍ତୁ ସିଝା ଶାଗୁ ପରି, ଦେହ ପାଇଁ ଭିଟାମିନ।
ଚାହା ବି ପିଇବି, ବାହା ବି ମୁଁ ହେବି,
ଚାହା ବି ପିଇବି, ବାହା ବି ମୁଁ ହେବି,
ଖୋଲି ଦିଅ ଦରବାଜା।
ଅଜା।
ଅଜାଲୋ ମତେ ନେଇ।
ହାୟ ହାୟ ଲୋ ସୁନା ମୋହି, ବାଟ ତୋର ଚାହିଁ ଚାହିଁ, ଆଖିରେ ମୋ ନିଦ ନାହିଁ।
ହାୟ ହାୟ ଲୋ ସୁନା ମୋହି, ବାଟ ତୋର ଚାହିଁ ଚାହିଁ, ଆଖିରେ ମୋ ନିଦ ନାହିଁ।
କାଖ ହବ?
ଇଏ ନାଇଁ, ସେ କଥା କଣ କି ଅଜା, ମୁଁ କଣ କହୁଥିଲି କି ତମେ କୁଆଡେ ସେ କୁସୁମ ବୁଢୀ ତ କାନ୍ଦି କାଟିବାକୁ ଯାଇଥାନ୍ତ, ଯାଉନ ସେ କାନ୍ଧିଟାକୁ ଛିଣ୍ଡେଇ ଦବ।
ଆଚ୍ଛା, ସୁକୁମାରେ ମାରିବାକୁ ଆଇଛ ଆଉ ନା? ମୁଁ ସେପଟେ କାନ୍ଧି କାଟିବାକୁ ପଳେଇବି, ତମର ଏପଟେ ମୋ ନାତୁଣୀ ନେଇ ସେଠି କଣ୍ଟିଆକୁ ପଳେଇବ ଆଉ ନା? କାଇଁ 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 କାଇଁ, ହଁ, କାଇଁ କାଇଁ କାଇଁ? ହଁ, ଦିଟାଙ୍କ ଶଳେ ମୋ ଆଗରେ ଦାନ୍ତକୁ ନେଫାଡି ଭାବୁଛ ମୋ ନାତୁଣୀ ସହିତ ଖେଳିବ କବାଡି ନା?
ନାଇଁ,
ଅନଉନ ଶଳା, ଦିଟାଙ୍କର ଟଣ୍ଟିକାକୁ ଦେବି ମୁଁ ଭିଡି।
କାଇଁ ଗୋଟେ ହଉଛ ମୋ ଷ୍ଟୋରି ସ୍ତାରି। ହଁ, ତ କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ହଁ।
ନା ନାଇଁ? ଆଉ ଯଦି ଗୋଟେ ଯବାନ ଟୋକା ପାଖରେ ଗୋଟେ ଜାପାନ ଟୋକି ଛିଡା ହେଇଛି, ତମର ଅସୁବିଧାଟା ରହୁଛି କୋଉଠି? ଆଉ କଥା ରହିଲା, ତମେ ଯୋଉ ଘଣ୍ଟାକୁ ଦିଥର ଲେଖା ଯାଇ କାନ୍ଧି କାଟିବାକୁ ପଳଉଛ, ସେ କାନ୍ଧି ଛିଣ୍ଡିକି ଯେତେବେଳେ କାନ୍ଧ ଉପରେ ପଡିବ ଆଉ ଗାଁ ଲୋକ କୁନ୍ତେ ଯାଇଯିବେ, ସେତେବେଳେ ମତେ କହିବନି ବିନ୍ଧିଲେ।
ଅଜାଙ୍କର କଦଳୀ ଅଛି?
ହଁ, କଦଳୀ ଅଛି, ଫେଣା ଅଛି, ମଞ୍ଜା ଅଛି, ଡଜନ ଅଛି, ଡିଜାଇନ ଅଛି, ଡିଷ୍ଟାନ୍ସ ନାଇଁ ନାଇଁ, କ୍ଲୋଜ ଅଛି। କାର୍ତ୍ତିକ ମାସ ତ ଚାଲିଛି, ତମେ ଭୋର 3ଟାରେ ଆସୁନ, ପଟୁକା କାଟିକି ଦେବି, ଡଙ୍ଗା ଭସେଇବ।
ପଟୁଆ କାଇଁ ପକେଇବ? ଗୋଟେ ପଟି ପକେଇଦବୁ, ସେ ଶୋଇ ପଡିବ, ଆଉ ଗୋଟେ ଅଲଗା ଲଗେଇଦବୁ, ହେଲା ଟୋଟାଲି ସେ ନିଦ୍ରା ଉଠେଇକି ଶୋଇବ।
ନାଇଁ ନାଇଁ, ନିଦ୍ରା ଆଉଟ କାଇଁ ହବ? ତମ ଭଳିଆ ଯାଇ କାନ୍ଦି କାଟି ଦାରେ ଦାଡ଼ ନଥାଉ, ସେଇ କଳଙ୍କ ଦାରେ ତମେ କେତେ କଣ କରେଇଦବା ଲୋକ।
ହଁ, ଆରେ ଅତି ଗୋଟେ।
ତମେ ଯାଅ, ବେଶୀ କଥା କରୁଛ।
ଆମେ ଯାଉଛୁ ମ।
ହଁ ହଁ, ଯାଅ ଯାଅ ଯାଅ।
ଏଇଠି ଅଜା, ନାତୁଣୀକି ଟିକେ ବାଗେଇକି ରଖିଥିବ, କାହିଁକି ନା ସେ ଚିନି ଭଳିଆ ଯୋଉ ଚାରିକଣିଆ ଦାନା ହେଇଛି, କେତେବେଳେ କି ଚାଖି ଦେଇଯିବ, ସେଟା ବୁଝିପାରିବ।
ଯା।
ଆଉ ଯାଉଛୁ ମ।
ଚାଲ ଚାଲ ମା, ଚାଲ।
ଆଉ କାଇଁ ଅଟକିଲ? ଚାଲୁ, ବଢିଆ ଚାଲୁଥିଲା, ଚାଲୁ, କାଇଁ ଅଟକିଲ?
ତମେ ଏଠି ଦେଖା ଦେଖିବ, ମୁଁ ଏଟାକୁ ଶୁଖାଶୁଖି କରିଦଉଛି।
ତମେ କାହିଁକି ଶୁଖେଇବ ଯେ? ତମେ କଣ ଭଲ ଶୁଖାଅ?
ବାପା ଆମର ନଳି ପାମ୍ପଡ଼ ଛାଣୁଛି ତ, ମୁଁ ସେସବୁ ନେଇକି ଶୁଖାଏ, ସେଇଠୁ ଅଭ୍ୟାସଟା ରହିଯାଇଛି ଆଉ। ଆଚ୍ଛା, ଆପଣଙ୍କ ବାପା ବୋଧେ ଜ୍ୟୋତିଷ ଥିଲେ?
କାହିଁକି?
ନାଇଁ, ଭଲ ଜ୍ୟୋତିରେ ଜ୍ୟୋତି ମିକ୍ସିଂ କରୁଛ।
ଓହୋ, ଆରେ ବାପା ତାଙ୍କର ଜ୍ୟୋତିଷ ଥିଲେ, ସେ ହାତ ଦେଖିଲେ, ୟାଙ୍କର ଆଖି ଦେଖିଲେ, ଅସୁବିଧାଟା ରହୁଛି କୋଉଠି?
ନାଇଁ, ଅସୁବିଧା କୋଉଠି ନାହିଁ। କୋଉଠି ଅସୁବିଧା ରହିଲା? କିଛି ତ ଅସୁବିଧା ନାହିଁ। ମତେ ସିଆଡେ ପେଲ ଦିଅ, ତମେ ଏଠି ଚାଖି ଦିଅ। ଦୁଗ୍ଧ ପିଇକି ବିବିଧ ପଢାଉଛ ମତେ ଆଉ। ହଉ, ଆସୁଛି।
ହଁ।
କଣ?
ନାଇଁ, ସେ କଥା କଣ କି ନାତୁଣୀ, ତମ ନାଁଟା କଣ?
ତମନ୍ନା।
ତମ ନା? ଆରେ ମୋ ନାଁ ବା ପ୍ରଳୁ, ତମ ନାଁଟା କଣ?
ତମନ୍ନା।
ତମନ୍ନା? ଓହୋ, ତମନ୍ନା ଆମର ନା।
ମାଇସେଲ୍ଫ ତମନ୍ନା।
ଓହୋ, ତମ ନା ତାହେଲେ ତମନ୍ନା। ବୁଝିଲେ ତମନ୍ନା, ଗୋଟେ କଥା କହିବି?
ହଁ, କୁହ।
ସୁମନ ଯେମିତି ଭଲ ପାଏ ମୋତିକୁ, ଗୋଟେ କୁକୁର ଯେମିତି ଭଲ ପାଏ ତା କୁତିକୁ, ମୁଁ ସେମିତି ଭଲ ପାଏ ତମ ଛତିକୁ। ମୁଁ ତମକୁ ଏବେଠୁ ଭଲ ପାଉନି।
ଆଉ?
ତମେ ଯେବେଠୁ ଆମ ଗାଁରେ ରହିକି ପାଠ ପଢୁଥିଲ, ମୁଁ ସେବେଠୁ ତମକୁ ଭଲ ପାଉଛି। ଏବେ ସିନା ତମେ ସହରକୁ ଯାଇକି ସହରର ପିଜା ବର୍ଗର ଖାଇକି ପିଚା ବଢି ସାରିଲଣି, କିନ୍ତୁ ମୋ ଭଲ ପାଇବା ଏବେ ବି ଅଛି।
ମୁଁ ବି ଯେତେବେଳେ ପ୍ରଥମ ଥର ପାଇଁ ତମକୁ ଦେଖିଲି, ମୋ ମନ ଭିତରେ ପ୍ରାକୃତିକ ଲଭ୍ ହେଇଗଲା।
ହଁ, ଆଚ୍ଛା।
କିନ୍ତୁ ପ୍ରକୃତ କଥାଟା କହିପାରିଲିନି। ଆଜି ମୋ ପବିତ୍ର ମନରେ ପ୍ରଜ୍ୱଳିତ ହେଉଥିବା କଥାକୁ ପରିପ୍ରକାଶ କରିଦେଲି।
ହଁ, ଆଚ୍ଛା।
କଣ ପରଫେକ୍ଟ ଲାଗିଲା ତ?
Perfect, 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 I love you. ଗୋଟେ କଥା ଜାଣିଛ?
ହୁଁ।
ତମେ ଯେତେବେଳେ ପଞ୍ଚମରେ ପଢୁଥିଲ, ମୁଁ ତମ ପାଇଁ ପଞ୍ଚୁକ କରୁଥିଲି। ହେଲେ ସେ ଶଳା ବୁଢା ଆମ ପ୍ରେମ ଭିତରେ ପାଞ୍ଚଳ ପୁରେଇକି ତମକୁ ପଞ୍ଚବଟୀ ପଠେଇଦେଲା। ସେବେଠାରୁ ତମେ କେବେ ଫେରିବ ମୁଁ ପାଞ୍ଚିକା ଦେଖୁଛି, ଜାଣିଛ?
ତମେ ପାଞ୍ଜିକା ଦେଖ କି ଦି ତିନିଟା ପାଞ୍ଜିକା ଖାଇଯାଅ, କିଛି ଫରକ ପଡିବନି।
ମାନେ?
ଆମ ବୁଢା ତମକୁ ଶସ୍ତା ଭାବି ଆମ ପ୍ରେମ ମଝିରେ ବସ୍ତା ଥୋଇ ଦେଇଛି।
ହଁ, ସେ ଶଳା ବୁଢା ଶଳା ଭାରି ଖେଚଡ଼ ଅଛି।
ଖେଚଡ଼ ନୁହଁ, କେତେବେଳେ ଖେଚିଡି ଖୁଆଇଦବ। ଆମ ବୁଢା କହିଲାଣି ସରକାରୀ ଚାକିରିଆ ବରଟେ ଦରକାର। ସେ ବୁଢା ହଉ କି ହଡା ହଉ, କିନ୍ତୁ ସରକାରୀ ଚାକିରିଟା କରିଥିବ।
ପିଆଜ ବସ୍ତାରେ ନେଇକି ମୁଁ ଯିବି ସେ କାନ୍ଦି କାଟିବାକୁ। ହଇରେ ଶଳା, ହେ ତୁ ଏପଟକୁ ଆ, ତୁ ଏପଟକୁ ଆ। ଏଠି ଗୋଟେ ଧନ୍ଦା ଚାଲିଛି। ଏଠିକି ଆ। ହରେ, ମୁଁ କଣ ଟିକେ ସେପଟେ କୁସୁମ ଘରେ କାନ୍ଧି କାଟିବାକୁ ପଳେଇଛି, ତୁ ଏଠି ବନ୍ଧ ବାନ୍ଧି ସାରିଲାଣୁ? ଏ ତୁ ଏଠି କଣ କରୁଛୁ? ତୋ କାମ କଣ ଏଠି?
ଇଏ ମୋ
ଅଜା, କୋବି ନାଗିବ ତ, ମନ୍ଦା କରୁଥିଲା।
ଓହୋ, ମନ୍ଦା କରୁଥିଲ ନାଇଁ? ସଜନା ଖାଇକି ସୁଜନା କଥାବାର୍ତ୍ତା କରୁଛୁ ଆଉ।
କାହିଁ ଗୋଟେ ଗେଁ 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 ହଉଛ ମ? ସବୁବେଳେ ଗୋଟେ ଗେଁ ଗେଁ ହବା ଅଭ୍ୟାସ ହେଇଗଲାଣି। ଶୁଣ ଅଜା, ମୁଁ ତମ ନାତୁଣୀକି ଭଲ ପାଉଛି, ମୁଁ ତାକୁ ବାହା ହେବି।
ଆଚ୍ଛା, ତମେ ବାହା ହବ ନା? ତମେ ବାହା ହବ ନାତୁଣୀ ନା? ବାହା ହବ ଛୋଟ କହିଲା ବାହା ହବୁ। ଆରେ 400 ଟଙ୍କା ଆଇଲେ ତମ ଘରର ଚୁଲି ଲାଗୁଛି, ତୁ ବାହା ହବୁ ମୋ ନାତୁଣୀ କି? ତୁ ଜାଣିଛୁ କୋଉ ସେ ଆଭିଜାତ୍ୟ ପରମ୍ପରା ଘର ଗରମ ଘର ଖିଆ ଝିଅ ସେ? ତୁ ତାକୁ ଗୋଲ ଗୋଲା ଯାଚୁଛୁ, ଗୋଲ ଗୋଲା।
ଅଜା, ମୁଁ ତମ ନାତୁଣୀକି ଭଲ ପାଉଛି, ମୁଁ ତାକୁ ବାହା ହେବି ଆଉ ଖୁସିରେ ବି ରଖିବି।
ତୁ କଣ ବାହା ହବୁ? ସରକାରୀ ଚାକିରିଟେ ଯିଏ କରିଥବ ମୋ ନାତୁଣୀ ସେ ବାହା ହବ ହେଲା। ତୁ କଣ କହିବୁ? ଆରେ ସରକାରୀ ଚାକିରି କଲେ କଣ ଫାଇଦା? ଦରମା ପଇସା ଖାଇଲ, ପେନସନ ପଇସା ଖାଇଲ, ଗୋଆ ଦୁବାଇ ବୁଲିଲ। ଆଉ ମଝିରେ ମଝିରେ ମତେ ଟିକେ ପଇସା ପଠେଇଥିଲେ ମୁଁ ନୂଆ ନୂଆ କୋଟିରୁ କିଣିକି କାନ୍ଧି କାଟିବି ଆଉ।
ଅଜା, ଧୈର୍ଯ୍ୟ ରାୟ ଅଧୈର୍ଯ୍ୟ ମନରେ ତମେ ଯଦି ବେଧୈର୍ଯ୍ୟ କଥାବାର୍ତ୍ତା କରିଛ, ତାହେଲେ ମୋ ପାଟିରୁ କେବଳ କଦର୍ଯ୍ୟ ଶବ୍ଦ ବାହାରିବ। ଆରେ ଯଦି ତମର ସରକାରୀ ଚାକିରି ଦରକାର ଅଛି, ତାହେଲେ ମତେ କିଛି ଦିନ ସମୟ ଦିଅ, ମୁଁ ଚାକିରି କରିକି ଦେଖାଇବି ଆଉ ତମ ସେ ନାତୁଣୀକି ଟେକି ନେବି।
ହଁ, ତୁ କଣ ଟେକି ନବୁ ବା? ତୁ କେତେ ଘର ବାହା ଅଛି ଯେ ତୁ ଟେକିକି ନବୁ? ହଁ, ଟେକିବା ପାଇଁ ପରା ମୁଁ ଗୋଟେ ଟୋକା ଡାକିଛି ଏଠିକି।
କିଏ ସେ?
କିଏ ସିଏ? ଗନ୍ଧର୍ବ।
ଦେଖୁଛୁ କୋଉ ଭଳିଆ ପରିଷ୍କାର ସଂସ୍କାର ଦେଖୁଛୁ ଟି? ଦେଖିଲୁ ତ ହସକୁ ମୁଗୁନି ପଥର ଚାରିପଟେ ବାଡ଼ ବନ୍ଧା ହେଇଛି।
କଣ କହୁଛନ୍ତି କହିଲ ବାପା?
ଆଚ୍ଛା ସାରେ, ବୋଉକୁ ପଚାରିକି ବାପା ଡାକୁଛ ନା ଛାଞ୍ଚ ମିଶୁଛି ବୋଲି ଡାକୁଛ? ଇଏ ପା ଅଜା ଶ୍ୱଶୁର ହେବେ।
କଣ କହୁଛନ୍ତି କହିଲ ଆଉ ଶ୍ୱଶୁର? ଆଉ ଗଭର୍ଣ୍ଣମେଣ୍ଟ ଚାକିରିଟା ପୁରା ଫାଇନାଲ ହେଇଯାଇଛନ୍ତି। ଆଉ ଚାକିରି ପଇସାରେ ଖାଲି କୋଠା ଉପରେ ପକା ବାଡଉଛନ୍ତି, ପକା ଉପରେ ଲଙ୍କା ଲଗେଇଛନ୍ତି। ତମ ନାତୁଣୀ ଗଲେ ଖାଲି ତୋଳି ଖାଉଛନ୍ତି। ଆଉ
ହ୍ୟାଲୋ।
ହ୍ୟାଲୋ, ମୁଁ ବ୍ଲକରୁ କହୁଥିଲି।
ଆଜ୍ଞା।
ତମ ସରକାରୀ ଚାକିରିଟା ହେଇଯାଇଛି, ତମେ କାଲି ଆସି ଜଏନ୍ କରିଦେବ।
ଆଜ୍ଞା। ଆରେ ମୁଁ ସେଠି ଯାଇ ପହଞ୍ଚି ନାହିଁ, ମୁଁ ପହଞ୍ଚିଲେ କଥାଟା ମୋତେ କହିବ। ଆଚ୍ଛା, ମୁଁ ସେଠି ଯାଇ କ'ଣ କହିବି?
ଆବେ, ତୁ ସେଠିକି ଗଲା ପରେ କହିବୁ ମୋର ସରକାରୀ ଚାକିରି ହେଇଯାଇଛି। ଠିକ୍ ସେତିକି ବେଳେ ମୁଁ କଲ୍ କରିବି, ତୁ କଲ୍ଟାକୁ ରିସିଭ୍ କରିକି ସ୍ପିକର୍ ଅନ୍ କରିଦେବୁ। ମୁଁ କହିବି ତୋର ସରକାରୀ ଚାକିରି ହେଇଯାଇଛି, ତମେ କାଲି ଆସି ଜଏନ୍ କରିଦେବ, ମାସକୁ ଦରମା ହେଉଛି 60,000 ଟଙ୍କା। ତାପରେ ତାର ଯେଉଁ ସୁନ୍ଦରୀ ନାତୁଣୀ, ସେ ଆମ ହାତକୁ ଟେକିଦେବ, ଆମେ ଟିକେ ଚାଖିଦେବା ଆଉ ବଳକା ତିକ ଭୁଟାନ ପଠେଇଦେବା, ଆଉ ଭୁଟାନରୁ 60 ଲକ୍ଷ ଟଙ୍କା ଆମ ଆକାଉଣ୍ଟକୁ ଆସିଯିବ।
ମୁଁ ପହଞ୍ଚିକି କଥା ହଉଛି। ଶୁଣିଲ, ଶୁଣିଲ ତ ଅଜା, ତମ ସରକାରୀ ଚାକିରିଆ ନାତୁଣୀ ଯୋଉ କେମିତିଆ ଦେଖିଲ ତ? ଆରେ ଶଳା ଗୋଦାମ ଲଗେଇ ଠିଆ ହେଇଛି। ଆଉ ଗୋଟେ ଦିନ ପରେ ତମ ନାତୁଣୀକୁ ଭୁଟାନ ଚାଲାଣ କରିଦେଇଥାନ୍ତା ଇଏ। ତାପରେ ତମ ନାତୁଣୀ ଅବସ୍ଥା କଣ ହେଇଥାନ୍ତା ଜାଣିଛ? ଆରେ ଦେହ ବ୍ୟବସାୟର ଗୋଟେ ରାଣୀ ମହୁମାଛି ସଜେଇ ଦେଇଥାନ୍ତା ଇଏ। ଅଜା, ମୁଁ କହୁନି ଯେ ସରକାରୀ ଚାକିରିଟା ଖରାପ, କିନ୍ତୁ ସରକାରୀ ଚାକିରି ନାଁରେ ଦେହ ବ୍ୟବସାୟକୁ ପ୍ରୋତ୍ସାହନ ଦଉଥିବାଟା ଖରାପ। ଆରେ ଯଦି ଏ ସରକାରୀ ଚାକିରି କରିଛି ତାହେଲେ ଆକୁ ପଚାର, ଆକୁ ସରକାରୀ ଚାକିରି ଦେଇଥିବା ସରକାର କେବେ କହିଛନ୍ତି ଯେଉଁମାନେ ସରକାରୀ ଚାକିରି କରିଥିବେ ସେମାନେ ଭଲ ପାଇପାରିବେ, ସେମାନେ ବାହା ହେଇପାରିବେ ନା? ଅଜା, ଯଦି ସେମିତି ହେଇଥାନ୍ତା ତାହେଲେ ଆମ ଦେଶରେ ଏବେ ଗଣତନ୍ତ୍ର ଶାସନ ଚାଲିନଥାନ୍ତା। ଆରେ ଖୁସିରେ ବଞ୍ଚିବାର ଅଧିକାର ଗୋଟେ ସରକାରୀ ଚାକିରିରେ ଯେତିକି ଅଛି, ଗୋଟେ ପ୍ରାଇଭେଟ ଚାକିରିରେ ସେତିକି ଅଛି, ଆଉ ଗୋଟେ ମୂଲ୍ୟ ମଜୁରୀରେ ବି ଠିକ୍ ସେତିକି ଅଧିକାର ଅଛି।
ଆଙ୍କର ବି ଠିକ ସେତିକି ଅଧିକାର ଅଛି। ଗୋଡମ।
ଅଜା, ଏମାନେ ପୁଣି କିଏ?
ଏମାନେ ହଉଛନ୍ତି ସେମାନେ।
ବୁଝିଲ, ମୁଁ ଯୋଉ ବୁଢ଼ା କଥା କହୁଥିଲି, ଇଏ ହେଉଛି ସେଇ ବୁଢ଼ା। ଏଇ ବୁଢ଼ାର ନାତୁଣୀ ଆଜି ଗାଁକୁ ଆସିଛି। ଆଉ ବୁଢ଼ାର ଗୋଟାଏ ଜିଦ୍, କେବଳ ସରକାରୀ ଚାକିରି କରୁଥିବା ଲୋକଙ୍କୁ ସିଏ ତା ନାତୁଣୀକି ଦବ। ଯଦି ଆମ ଭିତରୁ କିଏ ଗୋଟେ ମିଛ ସରକାରୀ ଚାକିରି କରି ବୁଢ଼ାକୁ ଫୁସଲେଇ ଦିଏ, ତାହେଲେ ସେ ଟୋକି ଆମର, ମାନେ ତା ନାତୁଣୀ ଆମର, ଆଉ ଆମକୁ ମିଳିଯିବ 60 ଲକ୍ଷ ଟଙ୍କା।
60 ଲକ୍ଷ?
ତାହେଲେ ଏଥିରୁ ତମେ କ'ଣ ବୁଝିଲ?
କଣ କହୁଛନ୍ତି? ଆଗ ଝିଅକୁ ଆଣି ଚାଖି ଦଉଛନ୍ତି, ତାପରେ ଭୁଟାନରେ ଛାଡି ଦଉଛନ୍ତି। ଆଉ
ଶୁଣ,
ମୁଁ ଏସବୁ କଣ ଶୁଣୁଛି? ତମ ପାଟିରେ କଣ ମାଟୁଲଟା ଭରା ହେଇଛି? ଏଠି ଗୋଟେ ରାଜନୀତି ଚଲେଇଛ ତମମାନେ। ତମେ ବେକାରିଆ ଯୁବପିଢି ଝିଅମାନଙ୍କୁ କଣ ଭାବିଛ? ଗୋଟେ ଗୋଟେ ପଲିଥିନ ଦହିବରା ଖାଇବ, ବୁଲେଇକି ଆଣିକି ଡଷ୍ଟବିନ ଭିତରେ ପଲିଥିନଟାକୁ ପକାଇଦବ। ଶୁଣ, ତମେ ଖାଲି ଆମ ଗାଁ ପିଲା ବୋଲି ତମମାନଙ୍କୁ ମୁଁ ଛାଡୁଛି, ନହେଲେ ଠିଆ କଟୁରେ ହାଣି ପକେଇଥାନ୍ତି, ନହେଲେ ଫାଶୀ ଲଗେଇ ଦେଇଥାନ୍ତି। ଆରେ ସରକାରୀ ଚାକିରିଟା ଖରାପ ନୁହଁ ବାପ, ତୁ ତୋ ଜାଗାରେ ଠିକ, ଆମମାନେ ବି ଆମ ଜାଗାରେ ଠିକ। ପ୍ରତ୍ୟେକଟି ବାପା ମା, ପ୍ରତ୍ୟେକଟି ଅଜା ଆଈ, ପ୍ରତ୍ୟେକଟି ମାମୁଁ ମାଇଁ ସମସ୍ତେ ଚାହାନ୍ତି ତାଙ୍କ ଝିଅ ଯୋଉଠି ବାହା ହବ ଭଲ ଚାକିରିଟେ ତାଙ୍କ ପୁଅ କରିଥିବ, IPS ହେଇଥିବ, IAS ହେଇଥିବ, କି ଭଲ ଗୋଟେ ରେଲୱେ ଚାକିରିଟିଏ କରିଥିବ। କିନ୍ତୁ ମୋ ଭୁଲଟା ମୁଁ ବୁଝିପାରିଛି। ବାଲୁ, ତୁ ଚିନ୍ତା କରନା, ତୁ ବାହାଘର ମୁଁ କରିବି।
ତୋ ଜାଗାରେ ମୋ ସାଙ୍ଗରେ ବାହା କରିଦବ। ବୁଢ଼ା ରାଜି, ମୁଁ ଭାବି
ସରକାରୀ ଚାକିରି ବାହା ହବ।
ତ ଗାଇଜ୍, ଫାଇନାଲି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ
ଭିଡ଼ିଓ ଗୋଟେ ଲାଇକ୍ କରିବେ,
ଭିଡ଼ିଓ ତଳକୁ ଖସି ଆସି ଗୋଟେ ଛୋଟିଆ କମେଣ୍ଟ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବେ।
ଆଉ ମୁଁ ହେଲି ସଦା ହେଇଛି ଅଜା, ବୁଝିପାରିଲ? ଆମ ଚିହ୍ନିତା ମୁହଁକୁ। ଆମ ଇନଷ୍ଟା ଆଇଡି ହେଲା ସଦାଶିବ ସୁନ୍ଦରା, ଫଲୋ କରିବ।
ତ ଖରାପ ଲାଗୁନି ନିଜ ପ୍ରମୋସନ ନିଜେ କରନ୍ତୁ?
Quality, quality.
ତ ଗାଇଜ, ୟୁଜ୍ କରନ୍ତୁ ମୁଷ୍ଟାକ୍। ମୁଷ୍ଟାକ୍ ହେଉଛି ଗୋଟେ ଭଲ ପ୍ରଡ଼କ୍ଟ, ଯେଉଁଟାକୁ ମୁଁ ପର୍ସନାଲି ୟୁଜ୍ କରୁଛି ଆଉ ମୋ ଭାଇମାନେ ବି ୟୁଜ୍ କରୁଛନ୍ତି। ତ ଆପଣମାନେ ବି ୟୁଜ୍ କରନ୍ତୁ। ଯଦି ପାରୁନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ କମେଣ୍ଟ ପିନ୍ କରିଦେଇଛି, ସେଇଠି ଯାଇକି ଆପଣ ଅର୍ଡ଼ର କରିପାରିବେ।
ନିହାତି ନିହାତି।
ତ ଏତିକି କହିକି ଆମେ ଆମ ବକ୍ତବ୍ୟକୁ ସାନ କରୁଛୁ। ପୁଣି ଦେଖାହବ
ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। କ୍ୟାମେରା।